ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯେଉଁମାନେ କି ମାନେ ଏକତରଫା ନ୍ୟୁଜ୍ ଛାଡ଼ୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମୋତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ୍ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମଙ୍କର ଯୋଉ ଅଛନ୍ତି, ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଆପଣ ଦାବି
ଆପଣ ଦାବି କରିବେ CBI?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏ କଥାକୁ ରଖିଥିଲୁ ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ, କ'ଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି?
ବାବୁ ସିଂ ଗୋଟେ ପ୍ରେସ୍
ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଲେଖିକି ଜଣେଇବେ କି ଯେ ବାପାଙ୍କର ସିବିଆଇ ତଦନ୍ତ ହଉ?
ମୋର ଆଜି ଗଣମାଧ୍ୟମ ଜରିଆରେ ପ୍ରଶ୍ନ ଅଛି, ମୋ ଭାଇକୁ ଯେତେବେଳେ ଛତିଶଗଡ଼ରେ ଡିଟେନ୍ କରାଯାଇଥିଲା, ବିନା କୌଣସି ଜୁରିଡିକ୍ସନ, ବିନା କୌଣସି କାଗଜ, ବିନା କୌଣସି ୱାରେଣ୍ଟରେ ମୋ ଭାଇକୁ ସେମାନେ ରଖିଥିଲେ। ଆଜି ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ସେମାନେ ମୋ ଠାରୁ ଲେଖା ମାଗୁଛନ୍ତି। ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାରର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯେଉଁ କଥା ହେଇଛି ଆଜି ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେୟା ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା ସେ କଥା ଆଗକୁ ଜଣାପଡ଼ିବ। କିନ୍ତୁ ଜିନିଷ ହେଉଛି ସେ ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ। ସରକାର ତାକୁ ସେ ବାବଦରେ ନିଷ୍ପତ୍ତି ହେବ, ଏଟା ତ ଇନଷ୍ଟାଣ୍ଟଲି କିଛି ହୁଏ ନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥା ଯାହା ବି ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଲା ପରେ ସେ କଥା ସାମ୍ନାକୁ
ଦୀପାଳି ଏକଥା ସରକାରଙ୍କୁ ନିବେଦନ କରିବା ଦରକାର, ଲିଖିତ ଭାବେ ଜଣାଇବା ଦରକାର ଯେ
ନିଶ୍ଚିତ ଭାବରେ ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ୍ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।